ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଗଞ୍ଜାମର ବାହୁବଳୀ ବିଧାୟକ ହେବେ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ଆଜି ବିଧାନସଭା ସଚିବଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। 2009ରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କ୍ରମାଗତ ଭାବେ 13 ବର୍ଷ ଧରି ମନ୍ତ୍ରୀ ଥିଲେ ଶ୍ରୀ ଆରୁଖ। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବିବାଦୀୟ ଭାବେ ସନ୍ଦେହ ଘେରକୁ ଆସିଯାଇଥିଲେ ସେ। ମାନସଙ୍କ ଜଣେ ସମ୍ପର୍କୀୟ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀ ଘଟଣାକୁ ଚପାଇ ଦେବାକୁ ଚାପ ପକାଉଥିବା ସେ ନିଜେ ଶୁଣିଛନ୍ତି। 2024 ସାଧାରଣ ନିର୍ବାଚନକୁ ଆଖିରେ ରଖି ଅପରାଧିକ ଅପବାଦର କଳଙ୍କ ଲାଗିଥିବା କୌଣସି ମନ୍ତ୍ରୀକୁ ନିଜ ପୁନର୍ଗଠିତ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନଥିଲେ ନବୀନ। ସେହି ଫର୍ମୁଲାରେ ବିଦା ହୋଇଥିଲେ ଆରୁଖ। ପରେ ରାଜନୈତିକ କାରଣରୁ ତାଙ୍କୁ ବାଚସ୍ପତି ପଦରେ ବସାଇବା ପାଇଁ ସ୍ଥିର କରାଗଲା। କାରଣ ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆରୁଖ ଯୋଡ଼ି ହୋଇଯିବାର ଆଶଙ୍କା ବୋଧହୁଏ ସୃଷ୍ଟି ହୋଇଥିଲା। 1995 ମସିହାରୁ ନିରବଚ୍ଛିନ୍ନ ଭାବେ ବିଧାୟକ ଥିବା ଶ୍ରୀ ଆରୁଖଙ୍କୁ ବାଚସ୍ପତି ଆସନ ଦେଇ ଦଳ ତାଙ୍କୁ ମନାଇବାରେ ସକ୍ଷମ ହୋଇଛି ବୋଲି ଆପାତତଃ ମନେ କରାଯାଉ। ଯେମିତି ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର ଓ ପ୍ରଦୀପ ମାଝୀଙ୍କୁ ଦକ୍ଷିଣ ଓଡ଼ିଶାର ସାଂଗଠନିକ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶ୍ରୀ ଆରୁଖ ବାଚସ୍ପତି ଭାବେ ଶପଥ ନେବେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।